ଯେତେବେଳେ ବର୍ତ୍ତମାନ ସାରା ଓଡ଼ିଶାର ଜନତା ଗୋଟିଏ ସ୍ୱରରେ, ଗୋଟିଏ ଆବାଜରେ କଥା ଉଠାଉଛନ୍ତି ଅନୁଭବ ମହାନ୍ତିଙ୍କ ଉପରେ, ଯୁଆଡ଼େ ଦେଖନ୍ତୁ ବର୍ତ୍ତମାନ ଅନୁଭବ ବର୍ଷାଙ୍କ ଉପରେ ଚର୍ଚ୍ଚା। ବନ୍ଧୁମାନ, ଖାଲି ଏତିକି କଥା କହି ରଖିବି ଆପଣମାନଙ୍କୁ, ଯେଉଁମାନେ ବିଜେଡ଼ିକି ଭଲ ପାଆନ୍ତି, ଯେଉଁମାନେ ବିଜେଡ଼ିକୁ ସପୋର୍ଟ କରନ୍ତି, ଗୋଟାଏ କଥା ମନେ ରଖନ୍ତୁ, ଏହା ଗୋଟିଏ ଅତି ଜଘନ୍ୟ କାଣ୍ଡ ଘଟାଯାଉଛି। ମାନ୍ୟବର ଏମ୍ପିଙ୍କର ଉପରେ ବହୁତ ପ୍ରକାର ଆରୋପ ଲଗାଯାଉଛି। ଏଇଟା ତ ପ୍ରଥମ ନୁହଁ, ଆପଣମାନେ ଜାଣିଥିବେ, ଏଇଟା ପ୍ରଥମ ନୁହଁ। ଏହା ପୂର୍ବରୁ ବହୁତ ପ୍ରକାର ଚେଷ୍ଟା କରାଯାଇଛି କେନ୍ଦ୍ରାପଡ଼ାରୁ ମାନ୍ୟବର ଏମ୍ପିଙ୍କୁ ହଟାଇବା ପାଇଁ। କେଉଁମାନେ କରୁଛନ୍ତି, କେମିତି କରୁଛନ୍ତି, ସେଟା ଆପଣମାନେ ଦେଖିସାରିଥିଲେ। ବହୁତ ପ୍ରକାର ଚେଷ୍ଟା କଲେ। ବର୍ତ୍ତମାନ ତାଙ୍କ ଘର ଭିତରେ କଳି ସୃଷ୍ଟି କରିକି, କାହା ଘରେ କଳି ନାହିଁ, କାହା ଘର କରିକି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ଗୋଟିଏ ମୋର ପ୍ରଶ୍ନ, ଘର କରିକି କାହା ଘରେ କଳି ନାହିଁ, କାହା ଘରେ କଜିଆ ନାହିଁ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ? ଯଦି ଆଜି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଠିକ୍ ଅଛି, ସେଟା କୋର୍ଟରେ ସମାଧାନ ହେବ, ନହେଲେ ଆପୋଷ ବୁଝାମଣାରେ ତାଙ୍କର ସମାଧାନ ହେବ। କିନ୍ତୁ ତାଙ୍କ ପାରିବାରିକ ଜୀବନକୁ ନେଇକି ରାଜନୈତିକ ଆଟାକ୍ କରିବା, ରାଜନୈତିକ କେନ୍ଦ୍ରଭୂତ କରିବା, ରାଜନୈତିକ ଉପରେ ଏହାକୁ ତାଙ୍କ ଉପରେ ଆଲିଗେସନ୍ ଲଗାଇବା, ଏଇଟା କେତେ କେତେ ଦୂର ଯଥାର୍ଥ? ସେ ବିଜେଡ଼ିର କର୍ମୀ, ମାତ୍ର ଦେଢ଼ ବର୍ଷ ଭିତରେ ତାଙ୍କ ଉପରେ ବହୁତ ପ୍ରକାର ଚେଷ୍ଟା କରାଯାଉଛି ଅନୁଭବ ସାର୍ଙ୍କୁ କେମିତି କେନ୍ଦ୍ରାପଡ଼ାରୁ ହଟାଯିବ। ଆଉ କିଏ କରୁଛି, କ'ଣ କରୁଛି, ସେଇଟା ସମୟ ନିଶ୍ଚିନ୍ତ ଜବାବ ଦେବ। ଆପଣମାନେ ଅପେକ୍ଷା କରନ୍ତୁ। ସେମାନଙ୍କ ଧୈର୍ଯ୍ୟ ଭାଙ୍ଗି ଯାଇଛି, ସେମାନେ ଆଉ ସମ୍ଭାଳି ପାରୁନାହାନ୍ତି କି ଅନୁଭବଙ୍କୁ କ'ଣ ପାଇଁ ଏତେ ଦିନ ଯିଏ ଭାଇ ଷଣ୍ଢ, ଯିଏ ଷଣ୍ଢ, ଷଣ୍ଢ ଟୋକା, ଯିଏ ଷଣ୍ଢ ଟୋକା। ଆଉ ଯଦି କିଛି ଅସୁବିଧା ହେଇଛି, ତା ପାରିବାରିକ ସମସ୍ୟା ହେଇଛି ତାଙ୍କର, ଠିକ୍ ଅଛି, ସେଇଟା ପରିବାର ଭିତରେ ରହିବ। କେଉଁ MP, MLA ଏମିତି ତାଙ୍କ ପରିବାରକୁ ଯଦି ଦେଖିବା, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ, ଯାହାଙ୍କୁ ଆମେ ଅତି ସମ୍ମାନ ସହିତ ନେଉଛେ, ନେବା ବି ଦରକାର, ସେ ତାଙ୍କ ମିସେସ୍ଙ୍କ କଥା ଯଦି ଉଠେଇବା, ଯଶୋଦା ବେନଙ୍କ କଥା ଉଠେଇବା, ସେଠି ମଧ୍ୟ ସିଏ ତାଙ୍କ ପରିବାରକୁ ସମ୍ଭାଳି ପାରିନଥିଲେ। ତାଙ୍କ ପରିବାରକୁ ସିଏ ବି ସମ୍ଭାଳି ପାରିନଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। ତାଙ୍କ ଉପରେ ଯେତେବେଳେ ବହୁତ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଗକୁ ପୂର୍ବରୁ ହେଉଥିଲା, ଆଗକୁ ମଧ୍ୟ ହେବ। କିନ୍ତୁ ଏଭଳି ଭାବରେ ଆପଣ ରାଜନୈତିକ ଶତ୍ରୁତା ରଖିବା ପାଇଁ ପାରିବାରିକ ଜୀବନୀ ଉପରେ ଯେଉଁମାନେ କୁଶପୁତ୍ତଳିକା ଦାହ କରୁଛନ୍ତି, ସେମାନେ ଦିନେ ଭାବିଛନ୍ତି ତାଙ୍କ ପରିବାରରେ ଯେତେବେଳେ ତାଙ୍କ ବାପା ମାଆଙ୍କ ମଧ୍ୟରେ ଝଗଡ଼ା ହୁଏ, ତାଙ୍କ ବାପାଙ୍କର କୁଶପୁତ୍ତଳିକା ଦାହ କରନ୍ତି କି? ଯେଉଁମାନଙ୍କର କହିବେ, ହଁ, କିଛି ଲୋକ ଅଛନ୍ତି କହିବେ କି ଏଇଟା ତ ଜଣେ, ଇଏ ତ ଜଣେ ରାଜନୈତିକ ଲୋକ, ସଂସଦୀୟ ସାଂସଦ ଜଣେ, ସିଏ ଆଉ ସାଧାରଣ ଜନତା ଭିତରେ ଫରକ ରହିବ। ଏଇଟା ବି ମୁଁ ବି ମାନୁଛି, ଫରକ ରହିବ। କିନ୍ତୁ ଫରକର ମାନେ ନୁହଁ ଯେ ଆପଣମାନେ ଜବରଦସ୍ତି। ସାଂସଦ ହେଲେ ବି ସେ ଜଣେ ମଣିଷ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପରିବାର ତାଙ୍କର ବି ଅଛି, ସ୍ୱାମୀ ସ୍ତ୍ରୀ ସିଏ ବି। ସାଂସଦ ସାଂସଦ ବାଟରେ, ଆପଣଙ୍କ ଏରିଆରେ କାମ ହେଉନି, ସାଂସଦକୁ ସାଂସଦ ବାଟରେ ରଖିବାକୁ ଦିଅନ୍ତୁ, ତାଙ୍କ ପରିବାରକୁ ପରିବାର ବାଟରେ ରଖିବାକୁ ଦିଅନ୍ତୁ। ତୃତୀୟ ଲୋକ ଚଲେଇଛ କାମ।